ନହେଲେ ତ ଘରକୁ ଚାଲ, ନହେଲେ କୋଉଠି ଘର ନେ, ଭଡା ନେ କି ତୋର କୋଉଠି ଥାନା ପୋଲିସ କୋର୍ଟରେ ବାହା ତ।
ଘରକୁ ଯିବିନି।
ଛାଡ଼ିବିନି। କଣ ପାଇଁ ଘର ଲୋକ ଡକେଇବି? ମୋ ଘର ଲୋକ ତତେ ଭଲ ପାଇଥିଲେ?
ମୋ ଘର ଲୋକ ତମକୁ ଭଲ ପାଇଥିଲେ କି? ମୋ ଘର ଲୋକ ଡକେଇଦବ ସବୁଥିରେ।
ହଁ, ତ ମୁଁ କହୁଛି କି ଡକାଡକି ନାହିଁ, କାହାକୁ ଡକାଡକି ନାହିଁ।
ସତ ସତ ମଜବୁତ ପଡିଯାଇଛ।
ଫୁଲମାଳ ନେଇକି ଆସ, ବା ହେଇଗଲେ ହେଲା, ଯେମିତି ରଖିବା କଥା ସେମିତି ରଖିବି। ଆଉ ମତେ କହିବୁନି କି ଯେ ତୁ ମତେ ସସମ୍ମାନ ଭଲ ପା ବୋଲି, ଆଉ ସେଇ ମନ ଆଜ ତକ ରହିବନି।
ମୁଁ କହୁନି ମତେ ଭଲ ପାଅ, ତମ ମନ ତମ ପାଖକୁ କେବେ ଭଲ ପାଇବା ନାହିଁ।
ହଁ, ଠିକ ଅଛି, ହଁ, ଠିକ ଅଛି। ଗଣ୍ଡେ ଖାଇବାକୁ ଦେଇକିନା ଗୋଟେ ଘର ଗୋଟେ ଦି ପିସ୍ କପଡ଼ା ଦେଇପାରିବି ବାସ୍। ଯାହାର ଯାହା ଇଚ୍ଛା ଅଛି କରିପାର। ଏତେ ଫେଡଅପ୍ ଲାଇଫ୍ ବଞ୍ଚି ପାରିବିନି ହେଲା। ରୋଜାଲିନ, ମୁଁ ମୂଳରୁ ତତେ ଫାଷ୍ଟ କଣ କଲେ ଜାଣିଛନ୍ତି? ପୁରା ସିନ୍ଦୁର ଲଗେଇ ଦେଇଛି, ଅବିର ଇଏ କରିଦେଇଛି, ଆଉ ଗୋଟେ ମଲାର ଡ୍ରେସ ପିନ୍ଧେଇଛି, ଦାନ୍ତ ଆଁ କରି ଫଟୋ ଗୋଟେ ପଠେଇ ଦଉଛନ୍ତି। ଘର ଲୋକ କଣ ଭାବିବେ? ତାଙ୍କ ଘର ଲୋକ କଣ ବିତିବ?
ସେଇଟା ମୁଁ ପଠେଇଥିଲି କି?
ଏ କ୍ୟାମେରା କାଢ।
ସେ ଫଟୋ ମୁଁ ପଠେଇଥିଲି କି?
ତମ ଫୋନରୁ ଆସିବ, କିଏ ପଠେଇଲା?
ମୋ ଫୋନ ଫୋନ ମୁଁ ଧରିଥିଲି କି? ତମେ ଦେଖିଲ କି ମୋ ଫୋନ ଦେଖିଲ? ତମେ ଛୋଟ ଫଟୋ କାଇଁ ଧରିକି ବଡ ଫଟୋ କାଇଁ ଧରିଛ?
ହଁ, ଏମିତି ତାହେଲେ ତ ସେ ଲୋକଟା ତ ତମେ ଥିଲ ନା?
ସେ ଲୋକଟା ମୁଁ ପଠେଇଥିଲି ସେ ଫଟୋ।
ହେଲେ ସେ ଲୋକଟା ତ ତମେ ଥିଲ ନା? ସେ ଲୋକଟା ତ ତମେ ଥିଲ ନା?
ମୁଁ ତ କହିଲି ନା, ମୁଁ ସେଟା ଭିଡିଓ ବନଉଥିଲି, ଫଟୋ କରି ପଠେଇଥିଲା ତମକୁ, ତମେ ଫୋନ ଫୋନ କଲନି ବୋଲି।
ଭିଡିଓ ବନଉଥିଲେ ପଠେଇଦବ ମଲା ଲୋକଙ୍କର ଶବ ପକେଇ ବନେଇକିନା ପଠେଇଦବ। ସାର୍, ଏଇଟା କୋଉଠି ହୁଏ?
ଗୋଡା ପଛକୁ ଆଇଲୁ, ପଛକୁ ଆଇଲୁ।
ସାର୍, କେବେ ହେଇଛି? ହଁ, ଆପଣଙ୍କ ଫ୍ୟାମିଲିକୁ ମୁଁ ମରିଯାଇଛି ଫଟୋ ଉଠେଇ ପଠେଇଦେବି?
ତମେ ମଦ ପିଇକି ରୋଲ କରି କହିବ ମରିଗଲା ଶୁଭଶ୍ରୀ, ରେପ୍ ହେଇକି କାନ୍ଦିବ।
ଗୋଡ ହାତ କାଟ।
ତମେ ସେଇଗୁଡା ସବୁ ଯଦି କହିବ ତାହେଲେ ତମେ ଡିସିସନ ନିଅ କଣ କରିବା କଥା। ମୁଁ ତମର ସବୁ କଥା ରାଜି ହେଲା।
କହୁଛନ୍ତି ଚାଲ କୋର୍ଟରେ ଚାଲେ।
ହଁ, ଚାଲ ଚାଲ। ତାହେଲେ ତମେ ଏତେ ଭଦ୍ର ବ୍ୟକ୍ତିକୁ ଭଲ କାହିଁ ପାଉଛ?
କାରଣ ତୁମ ଲାଇଫଟା ବର୍ବାଦ କରିଥିଲ।
କଣଟା ବର୍ବାଦ କରିଦେଲି?
ନା, ମୁଁ ଜାଣିନଥିଲି, ପଛରେ ମୁଁ ଜାଣିଲି, ତୋ ସାଙ୍ଗ କହିଲା ତମେ ହେଲା। ମୁଁ ଜାଣିନଥିଲି, ନହେଲେ ତତେ କେବେ ବି ମୁଁ ଭଲ ପାଇନଥିଲି।
ଠିକ ଅଛି, ଯଦି ତମେ ଏତେ ଭଲ ଲୋକ ଚାଲେ, ତମେ ଯାହା କହୁଛ କୁହ କେମିତି ସମାଧାନ ହବ କର।
ଏବେ ତ ତାର ଗୋଟେ ଝିଅର କେସ୍ ଚାଲିଛି ଭଲ ପାଇଥିଲା ବୋଲି ବିନୋଦିନୀ ଦଳକୁ।
ତ ସେଇଟା ସବୁ ଦେଲେ ସିନା, କହିଦେଲେ କଣ ହେଇଯିବ?
ଚାଲୁନ ଥାନାକୁ ତମ।
ବ୍ୟକ୍ତିକୁ ଭଲ କାହିଁ ପାଉଛ?
କାରଣ ତୁମ ଲାଇଫଟା ବର୍ବାଦ କରିଥିଲ।
କଣଟା ବର୍ବାଦ କରିଦେଲି?
ନା, ମୁଁ ଜାଣିନଥିଲି, ପଛରେ ମୁଁ ଜାଣିଲି, ତୋ ସାଙ୍ଗ କହିଲା ତମେ ହେଲା। ମୁଁ ଜାଣିନଥିଲି, ନହେଲେ ତତେ କେବେ ବି ମୁଁ ଭଲ ପାଇନଥିଲି। ଇଏ ତ ନାହିଁ କରିଦେଇଥିଲେ, ସେଥିପାଇଁ ମୁଁ ସାଇଡ୍ ହେଇଯାଉଥିଲି। ଇଏ ତ କାନ୍ଦି ପକେଇକି ଡ୍ରାମା ଦେଖେଇଲା, ଫିଲ୍ମ ସେମିତି ହେଇକି।
ମୁଁ ଜାଣିନି ତୋ ଘର ଉପରେ କଣ ଫରକ ପଡିବ କି ନାହିଁ, କିନ୍ତୁ ମୋ ଘର ଉପରେ ଯୋଉ ପ୍ରଭାବଟା ପଡିବ
ମୋ ଘର ଉପରେ ସେଟା ପୁଅ ହେଇକି ତୋର ଇଜ୍ଜତ ବହୁତ ବଡ, ମୁଁ ହେଲେ ଝିଅଟେ ହେଇକି ମୋ ଇଜ୍ଜତଟା ବହୁତ ବଡ।
ସେଇଟା ମୁଁ ଦେଖିଦେବି, ଟେନସନ ନିଅନି।
କିନ୍ତୁ ମୋ ଇଜ୍ଜତ ତୁ ବାଟରେ ଯଦି ପକେଇବୁ, ତୋତେ ତୋ ଇଜ୍ଜତ ବି ମାରିଦେବି। ତୁ ତ ମରିବୁ ନା, ତୁ ବି ମରିବୁ।
ହଁ, ଠିକ ଅଛି, ଠିକ ଅଛି।
ତମେ ଦି ଜଣ ଏକାଠି ଆଇଲ ରାଉରକେଲାରୁ, ଏଠି ଆସିକି ଝଗଡ଼ା ହବାର କାରଣ କଣ?
ମତେ ଛାଡ଼ି ଦେଇ ପଳଉଛି। ମୁଁ କହିଲି ମୁଁ ଯିବିନି ମୋ ଘରକୁ। ମୋ ଘରକୁ ଲୁଚିକି ଆଇଛି ମାଡ଼ ଗାଳି ଖାଇକି ସମ ହସ୍ପିଟାଲ।
ତମ ଘର କୋଉଠି? ଏଇ ସମ ହସ୍ପିଟାଲ ପାଖରେ।
ଭାଇ, ଟିକେ ପଛକୁ ଆଇଲୁ।
ରିଜର୍ଭେସନ କରିକି ଆଣିଲି। ହଁ, କହିଲା ମୁଁ ଏକଲା ଯାଇପାରିବିନି, କହିଲି ତାହେଲେ ଛାଡ଼ିଦିଏ।
ତମ ଘର ବି ରାଉରକେଲା?
ଆଜ୍ଞା।
ତମେ ଯାଇଥିଲ ରାଉରକେଲା?
କେବେ ଯାଇଥିଲ?
31 ତାରିଖରେ।
ସେଠି କଣ ହେଲା? ସେଠି ମନା କଲେ ତାଙ୍କ ଘରେ ନା କଣ?
ତାଙ୍କ ଘର ଲୋକ ସବୁବେଳେ ଖାଲି କହୁଛନ୍ତି, ଯେବେ ବି ଆସୁ ତାଙ୍କ ଦିଦିକି ଜଣାଉଛନ୍ତି। ତାଙ୍କ ଦିଦି କହୁଛନ୍ତି କି ଆମେ ଆର ମାସ ଯିବୁ, ତା ଆର ମାସ ଯିବୁ, ଆଉ ତମେ ଯାଅ, ଆମେ ବାହାଘର କରିକି କେମିତି ଆଣିବା କଥା ଆଣିବୁ। ସେମିତି ଆସୁନି। ଯଦି ତମେ କହୁଛ, ମୁଁ ତ ଯାହା ଆସି 5 ଥର ଆସିଲିଣି, ତମେ 5 ଥର ଆଉ କେତେ ଥର ଆସିକି କଥା ହେଲଣି?
ଆପଣ ଆଜ୍ଞା ହପ୍ତାହରେ 5 ଥର ପଳେଇ ଆସିବେ, ଜଣେ ବାହାଘର କରେଇବ, ଭଲ ମନ୍ଦ ସବୁ ଥିବା ଦରକାର କି ନାହିଁ?
କୋଉଠି ହପ୍ତା 5 ମାସ ଯାକ ଦୌଡ଼ି ଦୌଡ଼ିକି ମୁଁ ଆସିଲିଣି।
ନା ନା, ତମେ ଏଇଠି ଭୁବନେଶ୍ୱରରେ ରହୁଥିଲ ଏକାଠି ଲିଭିନରେ?
ହଁ, ଯୋଉ ହୋଟେଲ ମାନଙ୍କରେ ରହିଛି, ସେ ହୋଟେଲ ମାନଙ୍କର ସିସିଟିଭି ଫୁଟେଜ ମାରି ଦେଖନ୍ତୁ।
ନା ନା,
ତାପରେ କଣ ହେଲା? ଡିଷ୍ଟର୍ବାନ୍ସ କଣ ପାଇଁ ହେଲା? ଡିଷ୍ଟର୍ବାନ୍ସ କଣ ପାଇଁ ହେଲା?
ସିଏ ତାଙ୍କର ଯେତେ ମନ ଭରିଗଲା, ସେ କହୁଛନ୍ତି ମୁଁ ଆଉ ବାହା ହେବିନି। ଡାଇରେକ୍ଟ ସେ ମନା କରୁଛନ୍ତି।
ଆଚ୍ଛା,
ଫୋନ ବ୍ଲକ୍ ମାରିଲେ। ଲାଷ୍ଟ ମୁଁ ଆଉ ଗୋଟେ ନମ୍ବର ସିମ୍ କିଣିକି ଫୋନ କରି କଥା ହେଲେ, ଆଉ ଗୋଟେ ଝିଅ ହେଇକି, ରୋଜାଲିନ ହେଇକି ପୁରା ପ୍ୟାର ସେ କଥା ହେଇଗଲା।
ହଁ, ତାପରେ ମାନେ ଆଉ ଗୋଟେ ଝିଅ ହେଇକି କଥା ହବ ତା ସହିତ। ସେ ଜାଣିପାରିଲେନି କଥା ହେଇଛ ତମେ କଥା ହଉଛ?
ସେ ଜାଣିଥିବେ, ସେ ଜାଣିଲେ କି ନ ଜାଣିଲେ।
ଯଦି ଆପଣ ମ୍ୟାରେଜ କରେଇ ପାରୁଛନ୍ତି, କରେଇ ଦିଅନ୍ତୁ। ମତେ କୌଣସି ଜିନ୍ଦଗି ବର୍ବାଦ କରିବାର ଇଚ୍ଛା ନାହିଁ କି ନଥିଲା କି କୌଣସି ମତଲବ ଯଦି ଏତିକି ହାରାସମେଣ୍ଟ କରିବା ଥାନ୍ତା ତାହେଲେ ମୁଁ ରାଉରକେଲା ଷ୍ଟେସନ ଆସି।